ଆର୍ମି ଅଫିସର କିମ୍ବା ତାଙ୍କ ବାନ୍ଧବୀଙ୍କ ନାଁ ଓ ଫଟୋ ହେବନି ସାର୍ବଜନୀନ। ଜନସ୍ୱାର୍ଥ ମାମଲାରୁ ଶୁଣାଣି କରି ହାଇକୋର୍ଟ ଦେଇଛନ୍ତି ଏହି ବଡ଼ ନିର୍ଦ୍ଦେଶ। ଏପରିକି ଏହି ମାମଲା ସହିତ ସମ୍ପୃକ୍ତି ଥିବା ସମସ୍ତ ଲୋକଙ୍କର ପରିଚୟ ସାର୍ବଜନୀନ ନ କରିବାକୁ ମାନ୍ୟବର କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏପରିକି ଏହି ମାମଲାର ତଦାରଖ କରିବାକୁ ମନା କରିଛନ୍ତି। ଅନ୍ୟପଟେ ରାଜ୍ୟରେ ଥିବା ସମସ୍ତ ଥାନାଗୁଡ଼ିକରେ ସିସିଟିଭି ଲଗାଇବାକୁ ମଧ୍ୟ ଏଡିଜିଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଏବଂ ମାନ୍ୟବର ହାଇକୋର୍ଟ ସ୍ପଷ୍ଟ ଭାବରେ ନିର୍ଦ୍ଦେଶ ଦେଇଛନ୍ତି, ସୋସିଆଲ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଏବଂ ପ୍ରିଣ୍ଟ ମିଡ଼ିଆରେ ଏହି ବ୍ୟକ୍ତିବିଶେଷଙ୍କ ନାଁ ପ୍ରକାଶ କରାଯିବ ନାହିଁ ଆଜିଠାରୁ ବା ବର୍ତ୍ତମାନଠାରୁ। ରାଜ୍ୟ ସରକାରଙ୍କ ତରଫରୁ କୁହାଗଲା, କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। 5 ଜଣ ପୋଲିସ ପର୍ସନାଲକୁ ସସ୍ପେଣ୍ଡ କରାଯାଇଛି। ମାନ୍ୟବର ଜଷ୍ଟିସ୍ ରିଟାୟାର୍ଡ ଚିତ୍ତରଞ୍ଜନ ଦାସଙ୍କୁ ଆର ଇନକ୍ୱାରି କରିବା ପାଇଁ ଦାୟିତ୍ୱ ଦିଆଯାଇଛି। ଦୟାଲ ଗାଙ୍ଗୱାଲ ଆଇପିଏସ୍କୁ, ଯିଏକି ଏଡିଜି ମଡର୍ଣ୍ଣାଇଜେସନ ଅଛନ୍ତି, ସରକାରଙ୍କ ତରଫରୁ ତାଙ୍କ ନାଁ ପ୍ରକାଶ କରାଯାଇଥିଲା, ସିଏ ଏନସିଓର କରିବେ ସାରା ଓଡ଼ିଶାରେ ସିସିଟିଭି ପ୍ରପର ଭାବରେ କାମ କରୁଛି ନା ନାହିଁ, ଯେଉଁ ପୋଲିସ ଷ୍ଟେସନରେ ସିସିଟିଭି ଲାଗିନାହିଁ କିଭଳି ଭାବରେ ଫ୍ୟୁଚରରେ ଲାଗିବ, ସେ ସମ୍ବନ୍ଧରେ ନେକ୍ସଟ ଡେଟ୍ ଅର୍ଥାତ୍ ଅକ୍ଟୋବର 8 ତାରିଖରେ ଆମିକସ୍ କ୍ୟୁରିକି ସେ ତାଙ୍କ ଡିଟେଲ୍ସ ରିପୋର୍ଟ ଦେବେ।
650ରୁ 57ଟି ଥାନାରେ ନାହିଁ ସିସିଟିଭି, ଯେଉଁଥିପାଇଁ ଏଡିଜିଙ୍କ ଉପରେ ବର୍ଷିଛନ୍ତି ହାଇକୋର୍ଟ। ଏପରିକି ଏହି ଘଟଣାର ପରବର୍ତ୍ତୀ ଶୁଣାଣି ଅକ୍ଟୋବର 9ରେ ହେବା ପାଇଁ ମଧ୍ୟ ସୂଚନା ଦେଇଛନ୍ତି। ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କୁ ଲେଖିଥିବା ଚିଠି ଆଧାରରେ ଏହି ମାମଲାର ବିଚାର ହୋଇଥିବା ବେଳେ ଏହି ନିର୍ଦ୍ଦେଶ ପରେ ପରେ ହିଁ ଭରତପୁର ଥାନାରେ ଅଚଳ ସିସିଟିଭିକୁ ହଟାଇ ନୂଆ ସିସିଟିଭି ଲଗାଇବା କାର୍ଯ୍ୟ ଆରମ୍ଭ ହୋଇଛି। ଅନ୍ୟପକ୍ଷରେ ଥାନାରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଭରତପୁର ଥାନାରେ କ୍ୟାମେରା ନଥିବା ଜଣେ ପୋଲିସ ଅଧିକାରୀ କହିଥିଲେ। ତେବେ ପୂର୍ବରୁ ଭରତପୁର ଥାନାରେ ସିସିଟିଭି ଲାଗିଥିବା କହିଥିଲେ ପୋଲିସ କମିଶନର ସଞ୍ଜୀବ ପଣ୍ଡା। ଗତ ମାର୍ଚ୍ଚ 11 ତାରିଖରେ ଭରତପୁର ମଡେଲ ଥାନା ଉଦ୍ଘାଟନ ଅବସରରେ ପୋଲିସ କମିଶନର ଖୋଦ୍ ନିଜେ ଏକଥା କହିଥିଲେ। ତେବେ କମିଶନରେଟ୍ ପୋଲିସର ସତ କେଉଁଟା, ମିଛ କେଉଁଟା, ତାକୁ ନେଇ ମଧ୍ୟ ଉଠିଥିଲା ପ୍ରଶ୍ନ। ଏପରିକି ଏହି ଘଟଣାକୁ ନେଇ ମଧ୍ୟ ରାଜନୀତି ବେଶ୍ ଜୋରସୋରରେ ହେଉଛି। ବିରୋଧୀ ବିଜେଡି ସରକାରଙ୍କୁ ଘେରିବା ସହ ନ୍ୟାୟ ଦାବି ମଧ୍ୟ କରୁଛନ୍ତି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ସହ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।